ପ୍ଲସ୍ ଖବର ହିଁ।
ଅଲ ଓଡ଼ିଶା ଗ୍ରାମୀଣ ଡାକ ସେବକ ସଂଘ ମୟୂରଭଂଜ ଶାଖା ତରଫରୁ ରାଇରଙ୍ଗପୁର ପ୍ରଧାନ ଡାକଘର କାର୍ଯ୍ୟାଳୟରେ ଧାରଣା। ଅଖିଳ ଭାରତ ଗ୍ରାମୀଣ ଡାକ ସେବକ ସଂଘ ଗତ 12 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଡାକରା ଦେଇଛନ୍ତି। ସେମାନଙ୍କର ଦାବିଗୁଡ଼ିକ ମଧ୍ୟରେ 8 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ ଦାବି, ନିୟମିତ କର୍ମଚାରୀଙ୍କ ପରି 12, 24 ଓ 36 ବର୍ଷର ପଦୋନ୍ନତି, ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ପେନ୍ସନ୍ ପ୍ରଦାନ, ଗ୍ରାଚ୍ୟୁଇଟି 5 ଲକ୍ଷ ଓ ଗ୍ରୁପ୍ ଇନ୍ସୁରାନ୍ସ 5 ଲକ୍ଷ ଦାବି, 180 ଦିନ କାର୍ଯ୍ୟ ଦିବସ ଛୁଟି ଏନକେସମେଣ୍ଟ, ଟାର୍ଗେଟ ନାମକ ସେବକମାନଙ୍କୁ ମାନସିକ ନିର୍ଯାତନା ବନ୍ଦ ଦାବି ଓ ସମାନ କାମକୁ ସମାନ ଦରମା ତଥା ଗ୍ରାମୀଣ ଡାକ ସେବକ ଓ ତାଙ୍କ ପରିବାରବର୍ଗଙ୍କ ସ୍ୱାସ୍ଥ୍ୟ ବୀମା ଲାଗୁ କରାଯାଉ। ଆଜି ରାଇରଙ୍ଗପୁର ପ୍ରଧାନ ଡାକଘର କାର୍ଯ୍ୟାଳୟ ପରିସରରେ ଅଲ ଓଡ଼ିଶା ଗ୍ରାମୀଣ ଡାକ ସେବକ ସଂଘ ମୟୂରଭଂଜ ଶାଖା ତରଫରୁ ରାଇରଙ୍ଗପୁର ଡିଭିଜନ ସମ୍ପାଦକ ଅର୍ଜୁନ କୁମାର ମହାନ୍ତଙ୍କ ନେତୃତ୍ୱରେ ଧର୍ମଘଟ ଡାକରା ଦିଆଯାଇଛି। ଯେତେଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଧର୍ମଘଟ ସକାଳ 9ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସମ୍ପାଦକ ସୂଚନା ଦେଇଥିଲେ। ସୂଚନାଯୋଗ୍ୟ, 268 ଶାଖା ପୋଷ୍ଟ ଅଫିସ କାର୍ଯ୍ୟାଳୟଗୁଡ଼ିକ ଧର୍ମଘଟରେ ସାମିଲ ହୋଇଛନ୍ତି। ଏଥିରେ ମୁଖ୍ୟତଃ ଭାବେ ଗ୍ରାମୀଣ ଡାକ କର୍ମଚାରୀ ରସାନନ୍ଦ ମହାନ୍ତ, ସୁଧନ୍ୟ ପରମାଣିକ, ଲୀନା ପାତ୍ର, କଳ୍ପନା ମାଣ୍ଡି, ଲଲିତ କୁମାର ମହାନ୍ତି, ସ୍ୱରାଜ କୁମାର ମହାନ୍ତି, ଲୋହିତ କୁମାର ମହାନ୍ତ, ଅନ୍ତର୍ଯାମୀ ବେଶ୍ରା, ଡମନ ମୁର୍ମୁ, ଛିତା ହାଁସଦା, ସୁପନ କୁମାର ମହାନ୍ତ, କାହ୍ନୁଚରଣ ମାଝୀ, ଯଶୋଦା ମହାନ୍ତ, ସସ୍ମିତା ନାୟକ, ଦୁଖୁରାମ ମୁର୍ମୁ, ଧରିଧର ମହାନ୍ତ, ସୁନନ୍ଦା ସେଠୀ ଓ ବେଣୁଧର ମହାନ୍ତ ପ୍ରମୁଖ କାର୍ଯ୍ୟକ୍ରମକୁ ବଳିଷ୍ଠ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ବାସିକାମୂଳରୁ ଆସିଛି। ଆଜି ଆମର ହେଉଛି ଯେଉଁ ଦାବି ରହିଛି, ସାତଟି ଦାବି ରହିଛି, ସେଥିମଧ୍ୟରୁ ପ୍ରଥମ ହେଉଛି ଆମର ହେଉଛି ଯେଉଁ କାର୍ଯ୍ୟ ଯେଉଁ ହେଉଛି 8 ଘଣ୍ଟା ପର୍ଯ୍ୟନ୍ତ 4 ଘଣ୍ଟା ବଦଳରେ ଆମକୁ 8 ଘଣ୍ଟାର କାର୍ଯ୍ୟ ରହୁ। ଆଉ ତାପରେ ହେଉଛି ଯେଉଁ ଗ୍ରାଚୁଇଟି ରହୁଛି, ଆମର ଗ୍ରାଚୁଇଟି ଏବଂ ଯେଉଁ ଗ୍ରୁପ୍ ଇନ୍ସୁରାନ୍ସ ହେଉଛି 5 ଲକ୍ଷ ପର୍ଯ୍ୟନ୍ତ ଆମର ରହୁ, ଦାବି ରହିଛି। ଆଉ ଆମର ଛୁଟି ହେଉଛି 128 ଦିନର ଛୁଟି ହେଉଛି ଘୋଷଣା କରାଯାଉ। ଆଉ ଟାର୍ଗେଟ୍ ନାମରେ ଯେଉଁ ଆମମାନଙ୍କୁ ମାନସିକ ଯେଉଁ ଯନ୍ତ୍ରଣା ଦିଆହେଉଛି, ଆମେ ହେଉଛି ଆମର 4 ଘଣ୍ଟା ଡ୍ୟୁଟିରେ ଆମେ ହେଉଛି 8 ଘଣ୍ଟା ଡ୍ୟୁଟି କରିକି ଆମେ ହେଉଛି ଯେଉଁ ଟାର୍ଗେଟ୍ ନାମରେ ଆମେ ମାନସିକ ନିର୍ଯାତନା ଦିଆଯାଉଛି, ତ ସେଇଟାକୁ ବନ୍ଦ କରିବା ପାଇଁ ଆମେ ଦାବି ରଖୁଛୁ। ଆଉ ଆମକୁ ସମ୍ମାନଜନକ ହେଉଛି ଦରମା ଦିଆଯାଉ, ବାସ୍ ଆମର ଏତିକି ଦାବି।
ମୟୂରଭଞ୍ଜ ଡିଭିଜନର ଡିଭିଜନାଲ ସେକ୍ରେଟାରୀ। ଆଜି ଆମେ ଅନିର୍ଦ୍ଦିଷ୍ଟ ଧର୍ମଘଟରେ ବସିଛୁ ରାଇରଙ୍ଗପୁର ହେଡ଼ ଅଫିସ୍ ସମ୍ମୁଖରେ। ସରକାର ଯେଉଁ ଟାଇପ୍ର ଆମ ପ୍ରତି ବ୍ୟବହାର ତଥା ଅଫିସରମାନଙ୍କର ଯେଉଁ ଧମକ, ଏ ତାର ପ୍ରତିବାଦରେ ଆମେ ଆଜି ଇନଡେଫିନେଟ୍ ଷ୍ଟ୍ରାଇକ୍ କରୁଛୁ। ଆମର ଦାବି ସମୂହ ରହୁଛି, ଗ୍ରାମୀଣ ଡାକ ସେବକମାନଙ୍କୁ 8 ଘଣ୍ଟାର ଡ୍ୟୁଟି ଦିଆଯାଇ ପେନସନ୍ ଏବଂ ସିଭିଲ୍ ସର୍ଭେଣ୍ଟର ଦର୍ଜା ଦିଆଯାଉ। ତାପରେ ଯେଉଁ 12, 24, 36 ବର୍ଷରେ ଇନକ୍ରିମେଣ୍ଟ ଦିଆଯାଏ, ତାହାକୁ ଲାଗୁ କରାଯାଉ। ହେଲ୍ଥ ଇନ୍ସୁରାନ୍ସ ଗ୍ରାମୀଣ ଡାକ ସେବକମାନଙ୍କୁ ଲାଗୁ କରାଯାଉ। 5 ବର୍ଷରେ ଆମର ଯେଉଁ ରହିଛି, ଯେଉଁ ଆମର ଗ୍ରୁପ୍ ଇନ୍ସୁରାନ୍ସରେ 5 ଲକ୍ଷ ଟଙ୍କା କରାଯାଉ। ତାପରେ ଗ୍ରାଚୁଇଟି 5 ଲକ୍ଷ କରାଯାଉ। ଯେଉଁ ଟାର୍ଗେଟ ନାଁରେ ଅଫିସରମାନେ ଆମକୁ ଧମକ ଚମକ ଦେଉଛନ୍ତି, ଆଜି ଆମେ ଷ୍ଟ୍ରାଇକ୍ କରୁଛୁ, କିନ୍ତୁ ଆମର ସ୍ୱାଧୀନତା ଅଛି ଷ୍ଟ୍ରାଇକ୍ କରିବାର, କିନ୍ତୁ ଅଫିସରମାନେ ଲେଟର୍ କରୁଛନ୍ତି ଯେ ତୁମକୁ ଟର୍ମିନେଟ୍ କରିଦିଆଯିବ। ଏହିସବୁ ବିଭିନ୍ନ ଦାବିକୁ ନେଇ ଆଜି ଆମେ ହେଡ଼୍ ଅଫିସ୍ ସାମ୍ନାରେ ବସିଛୁ। ଏଣୁ ଏହା ସରକାର ଯଦି ଆମର ବିଚାର ନ କରେ, ତାହେଲେ ଆମର ତୀବ୍ରତର ପୁଣି କରିବାକୁ ସଂଘ ଆହ୍ୱାନ ଦେଇଛି।
ବାଦ୍ରା ରାଇରଙ୍ଗପୁର ଡିଭିଜନର। ମୁଁ ମୋର ଆଉ ଅବଶ୍ୟ ସର୍ଭିସ୍ ବେଶୀ ଦିନ ନାହିଁ।
ଅଳ୍ପ ଦିନ ଭିତରେ ଏ GDS ଭାଇଙ୍କ ତରଫରୁ ମୁଁ ବିଦାୟ ନେଇ ପାଇଁ ଯାଉଛି। ତଥାପି ଯଦି ଗୋଟେ ଦିନ ଚାକିରି ଥାଏ, ସେ ମୁଁ ଆଜି ସେମାନଙ୍କୁ ସପୋର୍ଟ କରିବି, ତାଙ୍କ ପଛରେ ଥିବି, ସେମାନଙ୍କୁ ସହଯୋଗ କରିବି। ଆଜି ସାରା ଭାରତରେ ଏ GDS ମାନଙ୍କର ପେଟ ପାଟଣା ପାଇଁ ଆଜି ଷ୍ଟ୍ରାଇକ୍ ଚାଲିଛି ବହୁତ ସଂଖ୍ୟାରେ, ସବୁ ଜାଗାରେ 100% ଆଜି ସବୁ ଦଳର, ବିଭିନ୍ନ ଦଳ ଅଛି ଏ GDS ୟୁନିୟନର, ତେଣୁ ସବୁ ଦଳର ମିଳିତ ସଂଘରେ ଆଜି ଏ ସାରା ଭାରତରେ ଚହଳ ପକାଇ ଦେଇଛି। ନିଶ୍ଚୟ ଏହା ଅଳ୍ପ ଦିନ ଭିତରେ ସରକାର ମାନିବାକୁ ବାଧ୍ୟ ହେବ। 8 ଦଫା ସରକାରଙ୍କ ଉପରେ ଆମେ ଦାବି ରଖିଛୁ, ଆଉ ବିଭିନ୍ନ ଦାବି ଅଛି। ଏ ଭିତରେ ମୁଖ୍ୟ ଦାବି ଅଛି 8 ଘଣ୍ଟା ସମୟ ଦେଇ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ପ୍ରକୃତ ଆମେ ବହୁତ କମ୍ ପଇସାରେ ଆଜି ଖଟୁଛୁ। ଆଜି ଆମ ଦରମା 400 300 ଟଙ୍କାରେ ସୀମିତ, ତେଣୁ ଲଜ୍ଜା ଲାଗୁଛି ଏ କମ୍ ଦରମାରେ ଆମେ ଆଜି ଅଲଗା ଲୋକମାନଙ୍କ ପାଖରେ ପରିଚୟ ଦେବା ପାଇଁ। ତେଣୁ ଏତେ କମ୍ ଦରମାରେ ଆଜି ଗୋଟେ ରାଜମିସ୍ତ୍ରୀ ମିଳୁନି, ଗୋଟେ ଲେବର ମିଳୁନି, ସେଇ ଦରମାରେ ଆଜି ଆମେ କାମ କରି ଆମ ସରକାରକୁ ଦେଖାଇ ଦେଇଛୁ। ଆଜି ଯଦି ମୟୂରଭଞ୍ଜ ସାରା ଭାରତରେ MSSC ବହି ଖୋଲି ପ୍ରଥମ ହୋଇଛି, ତାହେଲେ ଆମେ କରିଛୁ। ତେଣୁ ଆମେ ଯେହେତୁ ଆଜି କାମ କରୁଛୁ, ଆମର ବିଶ୍ୱାସ ଅଛି ଏ ସରକାର ମାନି ନେବ। ଯଦି ନ ମାନେ, ତାହେଲେ ଆମେ ଅନିଶ୍ଚିତ କାଳ ଧର୍ମଘଟ କରିବା। କେତେ ଦିନ କରିବା ତା କହିହେବ ନାହିଁ। ହୁଏତ ଏ ସରକାର ନ ମାନିବା ପର୍ଯ୍ୟନ୍ତ ଆମେ ଧର୍ମଘଟ ଜାରି ରହିବ।
ଓଡ଼ିଶା ପ୍ଲସ୍ ଖବର ହିଁ।